ନିର୍ବାଚନରେ ହାରିବା ପାଇଁ ବିଜେପିକୁ ମିଛୁଆ ବୋଲି ଆରୋପ କରୁଥିବା ନବୀନ ପଟ୍ଟନାୟକ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ଇମେଜ ବୁଷ୍ଟିଂ ପାଇଁ କିଭଳି ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି, ତାହାର ଗୁମର ଫିଟିବା ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଖବରକାଗଜଗୁଡ଼ିକ 15 ମାସରେ ଯେତିକି ଅର୍ଥ ବିଜ୍ଞାପନ ବାବଦରେ ନେଇଛନ୍ତି, ଗୋଟିଏ ଟିଭି ଚ୍ୟାନେଲ ତାହାର ଦୁଇଗୁଣା ଅର୍ଥ ହାତେଇ ନେଇଛି। ସୂଚନା ଅଧିକାର କର୍ମୀ ପ୍ରଶାନ୍ତ କୁମାର ମେହେରକୁ ରାଜ୍ୟ ସରକାର ଦେଇଥିବା ସୂଚନାରୁ ଏହା ଜଣାପଡ଼ିଛି। ଏଥିରେ ଉଲ୍ଲେଖ କରାଯାଇଛି, ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2023 ଜାନୁଆରୀ 1ରୁ 2024 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରକାଶ ବାବଦରେ ବିଭିନ୍ନ ଖବରକାଗଜକୁ ରାଜ୍ୟ ଟଙ୍କା ରାଜକୋଷରୁ ମୋଟ 23,21,07,225 ଟଙ୍କା ପ୍ରଦାନ କରାଯାଇଛି। ତେବେ ନବୀନଙ୍କ ଫଟୋ ଥିବା ଭିଡିଓ ଦେଖାଇବା ପାଇଁ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲକୁ ରାଜକୋଷରୁ ଦିଆଯାଇଛି 4 କୋଟି 68 ଲକ୍ଷ ଟଙ୍କାରୁ ଆହୁରି ଅଧିକା। ଏଥିରେ ଦୁଇଟି ସୁପରଷ୍ଟ୍ରକ୍ଚର ଡକ୍ୟୁମେଣ୍ଟ ଯଥା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ଓ ହକି ଓଡ଼ିଶାର ପ୍ରସ୍ତୁତି ଓ ପ୍ରସାରଣ ପାଇଁ 2,33,16,800 ଟଙ୍କା ଦିଆଯାଇଛି। ସେଭଳି ଆଉ ଦୁଇଟି ଡକ୍ୟୁମେଣ୍ଟ ଲୋୟର ସୁକତେଲ ଓ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭିଡିଓ ପ୍ରସ୍ତୁତି ଓ ପ୍ରସାରଣ ପାଇଁ 1,87,44,300 ଟଙ୍କା ଦିଆଯାଇଛି। ଏଥିସହିତ ବିଏସ୍କେୱାଇ ହକି କ୍ରୀଡ଼ା ଓ ବିଦ୍ୟାଳୟ ରୂପାନ୍ତରଣ ଉପରେ ତିନୋଟି କରି ଡକ୍ୟୁମେଣ୍ଟ ପ୍ରମୋସନ ଏବଂ ଡିଗ୍ନେଟିକ୍ ପାଇଁ 47,79,000 ଟଙ୍କା ଦିଆଯାଇଛି। ତେବେ ନିର୍ବାଚନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ବିଜ୍ଞାପନ ଦିଆଯାଇଥିଲା, ସେଥିରେ କେବଳ ନବୀନ ଓ ପାଣ୍ଡିଆନଙ୍କ ଫଟୋର ଜୋରଦାର ପ୍ରଚାର ହେଉଥିଲା, ଆଉ ଅନ୍ୟମାନଙ୍କର ଫଟୋ କାଁ ଭାଁ ଦେଖିବାକୁ ମିଳୁଥିଲା। କେଉଁଦିନ 3 ପୃଷ୍ଠା ତ ଆଉ କେଉଁଦିନ 4 ପୃଷ୍ଠାର ବିଜ୍ଞାପନ ଦିଆଯାଉଥିଲା। ନିର୍ବାଚନ ଯେତିକି ପାଖେଇ ଆସୁଥିଲା, ରଙ୍ଗ ବେରଙ୍ଗର ବିଜ୍ଞାପନରେ ଖବରକାଗଜ ଭରି ଯାଉଥିଲା। ଖବର ଅପେକ୍ଷା ବିଜ୍ଞାପନ ପରିମାଣ ଅଧିକ ହେଉଥିଲେ ବି ରାଜ୍ୟର ଗଣମାଧ୍ୟମ ଗୁଡ଼ିକ କିନ୍ତୁ ଅର୍ଥ ଲୋଭରେ ପାଠକଙ୍କ ମତକୁ ଖାତିର ନକରି ପୃଷ୍ଠା ପୃଷ୍ଠା ବିଜ୍ଞାପନ ଛାପି ଚାଲିଥିଲେ। ଏହା ଭୋଟରକୁ ଆକୃଷ୍ଟ କରିବା ପରିବର୍ତ୍ତେ ବିଜେଡି ବିରୋଧରେ ଅସନ୍ତୋଷକୁ ତେଜିଥିଲା। ହେଲେ ଦଳର ମାମଲତକରମାନେ କମିଶନ ଲୋଭରେ ଏଥିପ୍ରତି ଧ୍ୟାନ ଦେଇନଥିଲେ। ତେବେ ଗୋଟିଏ ଆନ୍ତର୍ଜାତୀୟ ଚ୍ୟାନେଲ ଆସି ରାଜ୍ୟରୁ କୋଟି କୋଟି ଟଙ୍କା ହାତେଇ ନେବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଅନେକ ପ୍ରତିଷ୍ଠିତ ଡକ୍ୟୁମେଣ୍ଟ ପ୍ରସ୍ତୁତକାରୀ ସଂସ୍ଥା ଥିବାବେଳେ ଉକ୍ତ ସଂସ୍ଥାକୁ କିଏ, କାହିଁକି, କେଉଁ ପରିସ୍ଥିତିରେ ଆଣି ଗରିବ ଓଡ଼ିଆଙ୍କ ଝାଳବୁହା ଧନକୁ ଠେଲିଦେବା, ତାହାର ଗୁମର ଖୋଲିବା ପାଇଁ ବି ଦାବି ଉଠିଲାଣି। ଏଥିରୁ କିଏ କେତେ କମିଶନ ନେଇଛି, ତାହା ବି ଓଡ଼ିଶା ଲୋକ ଜାଣିବା ଆବଶ୍ୟକ ବୋଲି କୁହାଗଲାଣି। ନିଜ ଇମେଜ ବୁଷ୍ଟିଂ ପାଇଁ କୋଟି କୋଟି ଟଙ୍କା ଉଡ଼ାଯାଇଥିବା ବେଳେ ଏବେ ବିଜେପି ସୋସିଆଲ ମିଡିଆକୁ ମୁକାବିଲା କରିନପାରି ହରାଇଥିବା ଖୋଦ୍ ନବୀନ ପଟ୍ଟନାୟକ କହିବା ଅତ୍ୟନ୍ତ ହାସ୍ୟାସ୍ପଦ ପାଲଟିବା ସହିତ ବିଜେଡିର ମାମଲତକାର ଓ ମାର୍ଗଦର୍ଶକମାନଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏମାନେ ଏବେ ରାଜକୋଷରୁ ପାଣି ଭଳି ହୋଇଥିବା ଅର୍ଥ ବ୍ୟୟ ଓ ଏଥିରୁ ମିଳିଥିବା ସୁଫଳର ହିସାବ ରାଜ୍ୟବାସୀଙ୍କ ଆଗରେ ରଖିବା ପାଇଁ ମତ ପ୍ରକାଶ ପାଉଛି। Bureau report, Focus Plus.